ଆଜ୍ଞା, ମୋର ନାଁ ଶୈଳେନ୍ଦ୍ର ଦାସ, ମୁଁ ଜଗଦଲପୁର ଛତିଶଗଡ଼ରୁ ଆସିଛି ଆଜ୍ଞା।
ଛତିଶଗଡ଼ ଜଗଦଲପୁର, ଆମର ଯେଉଁ ହୀରାଖଣ୍ଡ ଏକ୍ସପ୍ରେସ୍ ଯାଉଛି?
ହଁ ଆଜ୍ଞା, ସେଇଟା ସେଇ ଗାଡ଼ି।
ଆଚ୍ଛା, ସେ ଜଗଦଲପୁର ଛତିଶଗଡ଼ରେ ଯାଉଛି ନା ଅଧେ ଓଡ଼ିଶା ଅଧେ?
ନା ଆଜ୍ଞା, ସେଇଟା ଆକ୍ଚୁଆଲି କ'ଣ ନା ଓଡ଼ିଶାକୁ ଆମକୁ 20 କିଲୋମିଟରର ଆମର ବର୍ଡ଼ର ଏରିଆଟା, ଜଷ୍ଟ ବର୍ଡ଼ର ଆମେ କ୍ରସ୍ କଲେ ଛତିଶଗଡ଼ ପାଉ। ତାର ବଡ଼ ସହରଟା ଆମର ଜଗଦଲପୁର।
କିନ୍ତୁ ଏମିତି ନାହିଁ କି ଜଗଦଲପୁର ଅଧେ ଛତିଶଗଡ଼ରେ ଅଧେ ଓଡ଼ିଶାରେ, ଏମିତି ନାହିଁ।
ନା,
ପୁରା ଜଗଦଲପୁରଟା ପୁରା ଛତିଶଗଡ଼।
ପୁରାପୁରି ଛତିଶଗଡ଼ ଆଜ୍ଞା।
କିନ୍ତୁ ଆପଣ ଓଡ଼ିଆ ପୁରା କହୁଛନ୍ତି।
ଆଜ୍ଞା, ମୋର ନାଁ ହେଲା ଶୈଳେନ୍ଦ୍ର ଦାସ। ଦାସ ମାନେ ଆମେ ହେଉଛି ଉତ୍କଳୀ ବ୍ରାହ୍ମଣ। ଆମର ସେଠି ପୁରା ସାହି ଅଛି। ଆମେ ସେଠି ପାଖାପାଖି 2000 ଆମର ସେଠି ଆମର ପରିବାର ଅଛି, ମାନେ ବ୍ରାହ୍ମଣ ଅଛନ୍ତି ସେଠି, ସବୁ ଓଡ଼ିଆ ଭାଷୀ ଆଉ ସବୁ ଭଲରେ ଅଛୁ। ହେଲେ ଆପଣ ପଚାରିବେ କି ଆପଣଙ୍କର ଅନୁଭୂତି କ'ଣ? ହେଲେ ଆଜ୍ଞା, ମୋର ପାଖରେ ଦୁଇଟା ଅନୁଭୂତି ଅଛି ସାର୍। ଏକରେ ହେଲା 2004 ମସିହାରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ବାଇକ୍ରେ, ଆଉ ମୋ ଭାର୍ଯ୍ୟା ଗର୍ଭବତୀ ଥିଲେ। ସେ ସମୟରେ ଆମର ଭଗବାନ ଗୋଟେ ଛୁଆ କି ଯାହା ବି ଦେଇଥିଲା, ସେଇଟା ଖରାପ ହେଇଗଲା। ଆମେ ଭାରି ଦୁଃଖୀ ଥିଲୁ। 2 ବର୍ଷ ଯାଇ ଆମେ ବେଶୀ ସକ୍ରେ ଥିଲୁ ଆଜ୍ଞା। ତାପରେ ମୋର ବାପା କହିଲେ, ଆରେ ଏଇଟା କିଛି ନାହିଁ, ଏଇଟା ଭଗବାନଙ୍କର ଇଏ, ତୁ ଗୋଟେ କାମ କରେ, ତୁ ନିଜର ଜୀବନ ପରୋପକାରରେ ତୋର କରିଦେ। ଆଜ୍ଞା, ରାତିରେ ଶୋଇଲି, ସାକ୍ଷାତ ଦେଖ ମୋର ହାତରେ ଶୀତ କଣ୍ଟା ମାରୁଛି ଏଠି। ହେଲେ ରାତିରେ ଶୋଇଲାକୁ ଭଗବାନ ମୋର ସ୍ୱପ୍ନରେ ଆସିଲେ ବୋଲ କି କିଏ ବା ଯାହା ବି ତୁମେ ଭାବ, ଆସିକି କହିଲେ ତୋର ବାପା ଠିକ୍ କହୁଛନ୍ତି, ତୋ ବାପା ଠିକ୍ ଦେଖୁଛନ୍ତି, ଠିକ୍ କହିଛନ୍ତି, ଆଉ ତୁ ପରୋପକାର ତ ନିଜେ କର। ହେଲେ ଆଜ୍ଞା, ମୋର ସେଣ୍ଟ ଜାନ୍ ଆମ୍ବୁଲାନ୍ସ ସର୍ଭିସ୍ ଦିଲ୍ଲୀରେ ମୋର ଟ୍ରେନିଂ ହେଲା ସାର୍। ଆଉ ଆଜି ଯାଏଁ ମୁଇଁ ICU ଆମ୍ବୁଲାନ୍ସର ମୁଁ ଡ୍ରାଇଭର ବି ଡାକ୍ତର ବି ସବୁ ମୁଇଁ। ଆଉ ଯେତେ ବି ରୋଗୀ ଆସୁଛନ୍ତି ଭଗବାନଙ୍କ ଦୟାରେ 2 3ଟା ଛାଡ଼ିକିରି ସବୁ ଭଲ ହେଇକିରି ମୋର ଗାଡ଼ିରେ ସବୁ କରୁଛନ୍ତି ଆଜ୍ଞା। ଏଇଟା ଗୋଟେ ଅନୁଭୂତି ହେଲା ତାଙ୍କର ଆଶୀର୍ବାଦରେ ମୁଇଁ ଆଉ ଯାହା ଶେଷ ଜୀବନ ଅଛି ସେଟା ବି ଏଇଭଳିଆ ମୁଇଁ ମାନବ ସେବାରେ ମୁଇଁ ବ୍ୟତୀତ କରିବି।
ଏବେ କୋଉଠି ଅଛନ୍ତି ଜବ୍? ଦିଲ୍ଲୀରେ ଜବ୍ ଏମ୍ସରେ? ଆଉ
ନାଇଁ ଆଜ୍ଞା, ମୁଁ ଜଗଦଲପୁରରେ ଅଛି ଆଜ୍ଞା।
ଏବେ ଜଗଦଲପୁରରେ। ଆଚ୍ଛା, ସେତେବେଳେ ଟ୍ରେନିଂ ଯାଇ।
ଆଜ୍ଞା, ହେଲେ ସେଇଠୁ ଆସିଲା ତର ଆମ ଟାଉନକୁ ପାଖାପାଖି 600 କିଲୋମିଟର ଭିତରେ ମୋ ଗୋଟେ ଆମ୍ବୁଲାନ୍ସ, ଯେଉଁଟାକି ICU ଆମ୍ବୁଲାନ୍ସଟା, ବୁଝିପାରିଲେ। ହେଲେ ଏଇଟା ତ ଗୋଟେ ଅନୁଭୂତି ହେଲା ସାର୍। ଆଉ ତାଙ୍କର ଆଜ୍ଞା ହେଲା। ଦ୍ୱିତୀୟ ହେଉଛି ମୋର ବାପାଙ୍କୁ ପ୍ୟାରାଲିସିସ୍ ହେଇଯାଇଥିଲା ସାର୍। ସେଇଦିନ ମୁଇଁ ସେଇ ସମୟରେ ମୁଇଁ ମୋର ଆମ୍ବୁଲାନ୍ସ ଧରିକି ଘରେ ଆସିଥିଲି। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଧରିକିରି ଆଉ ହସ୍ପିଟାଲକୁ ନେଲି। ନେଲା ବେଳକୁ ଡାକ୍ତର କହିଲେ ଆଙ୍କୁ ତ ପ୍ୟାରାଲିସିସ୍ ଆଟାକ୍ ହେଇଯାଇଛି ଆଜ୍ଞା, କେମିତି କରି କିଭଳି ଭାବେ ଆଙ୍କେ ବଞ୍ଚିବେ? ରାତିରେ ମୁଁ ଆମର ସବୁ କୁଟୁମ୍ବ, ମୁଁ, ମୋର ମା, ମୋର ଭାର୍ଯ୍ୟା, ଏସବୁ ଆମେ ଭଗବାନଙ୍କୁ ବହୁତ ମାନେ ପ୍ରାର୍ଥନା କଲୁ, ଭଗବାନ ଆମର ମୂଳଭୂତ ଯିଏ ଆମକୁ ଯିଏ ଜନ୍ମ ଦେଲେ ତାଙ୍କର ଏଇଭଳି ହେଲା, ତାଙ୍କୁ ରକ୍ଷା କର। ହେଲେ ଆଜ୍ଞା ଦେଖ, ସକାଳୁ ପାଉ ଡାକ୍ତର କହିଲେ ନାଇଁ ନା, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣଙ୍କର ବାବୁର ଖାଲି ଜିଭରେ ପ୍ୟାରାଲିସିସଟା ରହିବ, ତାଙ୍କେ ମାନେ ସାରା କାମ ଯାହା ଯାହା କାମ ଅଛି ସବୁ ନିଜେ ନିଜେ କରିବେ। ମୁଇଁ ବୋଲି ଭଗବାନ ଆଙ୍କେ ଭଲ ଭାବରେ ଚାଲାବୁଲା କରନ୍ତୁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଣିବି। ହେଲେ ଆଜ୍ଞା ଗୋଟେ 6 ମାସ ତାରୁ ମୁଁ, ମୋର ବାପା, ମୋର ମା, ମୋର ଭାର୍ଯ୍ୟା ଆମେ ଆସିଲୁ ଆଜ୍ଞା। ତାଙ୍କେ ଆସିଲା ଦେଖିଲେ, ଆଜି ତାଙ୍କେ ନାହାନ୍ତି, ହେଲେ ବି ଭଗବାନଙ୍କର କୋଟି କୋଟି ଧନ୍ୟବାଦ, ତାଙ୍କର ଆଶ୍ରା ବି କିଛି ନାହିଁ। ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କର ପ୍ରତି ମୋର ଯେଉଁ ଭକ୍ତି ଥିଲା ସେଇଟା ଆଉ ବଢ଼ିଗଲା ଆଜ୍ଞା। ମୁଇଁ ପିଲାଦିନୁ ମୋର ବାପା ମା ମାନେ ଗୋସି ଜେଜେ ବାପା ଜେଜେ ମା ତାଙ୍କ ସାଙ୍ଗରେ ବି ଆସେ, ତାପରେ ମୋର ବାପା ମା ସାଙ୍ଗେ ବି ଆସେ। ଆଜି ମୁଁ ଭାର୍ଯ୍ୟା ଆସିଛୁ ମୋର ଆଈ ଶାଶୁର ଆମର ବର୍ଷିକା ପିଣ୍ଡ ଦାନରେ। ହେଲେ ଆପଣ ମୁଁ ଯେଉଁ ଭାବୁଥିଲି କି ମୋର ଜୀବନଟା ପରୋପକାରରେ ଯାଉ, ସେ ସମୟରେ ଆଜ୍ଞା ସେଇ ହିସାବରେ ମୁଁ ଚଳେଇ ନେଇଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋର ପରିବାର ସର୍ବେ କୁଟୁମ୍ବ ବହୁତ ହି ଭଲ ଥାଆନ୍ତୁ, ଭଗବାନ କାହାକୁ କିଛି ହଉନା, ବାସ୍ ଏତିକି ଆଜ୍ଞା। କ'ଣ ଆଉ କ'ଣ?
ଆଜି କ'ଣ ଏଇ ଶ୍ରାଦ୍ଧ ଥିଲା ବୋଲି ଆପଣ ମୁଣ୍ଡ ନେଇଛନ୍ତି?
ନା ଆଜ୍ଞା, ତା ଶ୍ରାଦ୍ଧରେ ମୁଣ୍ଡ ହେବାର ଇଏ ନାହିଁ।
କ'ଣ ପାଇଁ ଆଜି ଯେଉଁ ଲଣ୍ଡା ମୁଣ୍ଡ ନେଇ?
ହଁ, ସେଇଟା ଆଜ୍ଞା ମୋର ମାନସିକ ଥିଲା ବାପାର ଇଏ ସମୟରେ ଆମର ଯେତେବେଳେ ପ୍ୟାରାଲିସିସ୍ ଟିକେ ଥିଲା, ମୁଁ କେବେ ନା କେବେ କରିବି। ମୁଇଁ ଆସେ, ପ୍ରାୟ ଆସେ, ବ୍ୟସ୍ତ ହେବାରୁ ମୁଇଁ ମୁଣ୍ଡନ କରିପାରିନଥିଲି। ହେଲେ ଆମେ ମୋର ସ୍ୱାମୀ, ମୋର ସ୍ତ୍ରୀ ଆର୍ ମୁଁ ଯାକେ ଭଗବାନ ପାଖରେ ପାଳ ଦେଲୁ, ତାଙ୍କରଟା ତାଙ୍କୁ ଆମେ କ'ଣ କହିପାରିବା କି ନାଇଁ। ହେଲା ସେତିକି ଆଜ୍ଞା, ବହୁତ ଭାରି ଖୁସି ଲାଗିଲା ଆସିକିରି। ଧନ୍ୟବାଦ ସାର୍।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଗୋଟିଏ ବାର୍ତ୍ତା କି ନିଜକୁ ପରୋପକାରରେ ଆପଣ ଢାଳି ଦିଅନ୍ତୁ, ଯାହାକୁ ଯେତିକି ଆମେ ନିଜ ସମର୍ଥ ହିସାବରେ ହେଲ୍ପ କରନ୍ତୁ। ଯଦି କିଏ ରୋଗୀ କିଏ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କୁ ମାନେ ନିସ୍ୱାର୍ଥ ଭାବନାରେ ଆଗ କରି ହସ୍ପିଟାଲ ପହଞ୍ଚାନ୍ତୁ, ୟା ଯଦି ତୁମ ପାଖରେ କିଛି ହୈସିୟତ ଅଛି ତାଙ୍କୁ ହେଲ୍ପ କରିବାର ହେଲ୍ପ କରନ୍ତୁ ସାର୍, ଏତିକି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଡେଲି ଦେଖୁଛନ୍ତି ଆମେ ସକାଳେ 6ଟାରୁ ଆମର ଷ୍ଟାର୍ଟ ହେବ, ଆଉ 9ଟା ଯାଏଁ ପ୍ରାୟ ଦେଖୁ। ତାର ଯଦି ମୁଇଁ ଟାଉନରେ ଥାଏ, ଆମ୍ବୁଲାନ୍ସ ଡ୍ୟୁଟି ନ ଯାଇଥିଲେ ତ ମୁଇଁ ଦେଖେ, ଯଦି ନଥିଲେ କ'ଣ କରିପାରିବେ କହ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।